ତାପସ ମହାନ୍ତି ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ସଂକ୍ଷେପରେ କହିବାକୁ ଗଲେ, ତାପସ ମହାନ୍ତି ଯେଉଁ ଅଭିଯୋଗଟା ଆଣିଛନ୍ତି ସୌଭିକ ବିଶ୍ୱାଳଙ୍କ ପାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ତାପସ ମହାନ୍ତିଙ୍କର ଏଇ ଆଟିଟ୍ୟୁଡ଼୍ ହେଉଛି ପୂର୍ବ ବିଗତ ଦିନର। ସେ ଏମିତି କହିକି, ଆ ପାଇଁ ତା ପାଇଁ କହିକି ପଇସା ଇନକମ୍ କରିବା ତାଙ୍କର ହେଉଛି ମୂଳ ମନ୍ତ୍ର। ତାଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ ପ୍ରଭାତ ବିଶ୍ୱାଳଙ୍କୁ ନେଇକି କିଛିଟା ଇନକମ୍ କରିଯାଇଛନ୍ତି। ସେ ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ଆପଣମାନେ ଜାଣିଥାନ୍ତୁ, ତାପସ ମହାନ୍ତି ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର।
ଯେଉଁ ଅଭିଯୋଗ ଆସିଛି, ଯେଉଁ ବ୍ୟକ୍ତିବିଶେଷ ଅଭିଯୋଗ କରିଛନ୍ତି, ସେ ବ୍ୟକ୍ତିବିଶେଷଙ୍କର ପରିଚୟ କ'ଣ ସେଟା ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ଜଣେ ବୃଦ୍ଧ ବ୍ୟକ୍ତିକୁ ବିଗତ ଦିନରେ ମାଡ଼ ମାରିଥିଲେ, ତାହା ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ବି ମଧ୍ୟ ବୁଲୁଛି। ତେଣୁକରି ସେ ବ୍ୟକ୍ତିବିଶେଷ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଚୌଦ୍ୱାର କଟକବାସୀ ଜାଣିଛନ୍ତି ବିଧାୟକ ଏବଂ ତାଙ୍କ ପିତା କେଉଁଭଳି ବ୍ୟକ୍ତିବିଶେଷ।
ଶୁଣନ୍ତୁ ଆଜ୍ଞା, ତାପସ ମହାନ୍ତି କ'ଣ ସମସ୍ତେ ଜାଣିଛନ୍ତି ଏବଂ ସୌଭିକ ବିଶ୍ୱାଳ କ'ଣ ସମସ୍ତେ ଜାଣିଛନ୍ତି। ତାପସ ମହାନ୍ତି ହେଉଛନ୍ତି ଆଜ୍ଞା ଜଣେ ଅଣରାଜନୀତିକ ଲୋକ। 2 ବର୍ଷ ପୂର୍ବରୁ କୌଣସି ଖାତା ଖତିଆନ ନଥିଲା, କାହାକୁ କେହି ଚିହ୍ନି ନାହାନ୍ତି କଟକ ସହରରେ ବା କଟକ ସହରର ଉନ୍ନତି ତାଙ୍କ ଦ୍ୱାରା କିଛି ହେଇନି। ଜଣେ ସ୍ୱଚ୍ଛ, ନିରପେକ୍ଷ, କର୍ମତତ୍ପର ବିଧାୟକଙ୍କ ନାଁରେ ଏଭଳି ଯେଉଁ ଅଭିଯୋଗ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ ଆଉ ଉଦ୍ଦେଶ୍ୟ ପ୍ରଣୋଦିତ। ତାଙ୍କର ଆ ଭିତରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ସେ ଏଭଳି ଭାବରେ ଗୋଟେ ଏଫଆଇଆର୍ ଦେଇ ତାଙ୍କୁ ବିଧାୟକଙ୍କ ନାଁକୁ ଏକ୍ସପୋଜ୍ କରିବା ଦ୍ୱାରା ତାଙ୍କର ଗୋଟେ ପର୍ସନାଲ୍ ବେନିଫିଟ୍ ଅଛି।
ସେ କେବେ ବିଜୁ ଜନତା ଦଳର କୌଣସି ମହିଳାଙ୍କୁ, ଯଦି ମୁଁ କହିବାକୁ ଯିବି, ମୁଁ ବି ସେଥିରେ ସଫର ଅଛି। ଆମ ଭାଇ ପ୍ରଭାତ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ, ସେ କଥାଟିକୁ ଟିକେ ଇଏ କରିଦେଲେ। ଯେହେତୁ ଆମର ଦଳ ପ୍ରେମୀ, ଆମେ ଦଳକୁ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ଭଲ ପାଉ। ସେ ଏଭଳି ନଷ୍ଟ ଚରିତ୍ର ଆପଣଙ୍କୁ କହିବାକୁ ଆମେ ସୋସିଆଲ ମିଡ଼ିଆରେ ଆଜି ବାଧ୍ୟ ହେଉଛୁ, ଯେହେତୁ ଆମର ଗୋଟେ କ୍ଲିନ୍ ଚିଟ୍, ଗୋଟେ ଛୋଟ ପିଲାଟା, ଆମର ବିଧାୟକ ଯିଏ ଛୋଟ ପିଲାଟା, ସେ କେବେ କାହାକୁ ମୁହଁକୁ ଅନେଇକି କଥାବାର୍ତ୍ତା ହୁଏନି। ତାକୁ ସେ ମାଡ଼ ମାରିବା, ଧମକ ଦେବା, ସେଇଟା ତ ବହୁତ ଦୂରର କଥା। ସେ କ'ଣ ପାଇଁ, କାହା ପ୍ରଲୋଭନରେ ପଡ଼ି ଆଉ କେତେ ପଇସା ନେଇକି ଏଇ ଯେଉଁ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ଆମେ ମୁହଁ ଖୋଲୁଛୁ। ତା ପାଇଁ ବିଗତ ଦିନରେ ବହୁତ ମହିଳାମାନେ ମୁହଁ ଖୋଲିବେ ଯେଉଁମାନଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଆଉ ତାଙ୍କର କାମ ହେଲା ସେଇଆ, ଆ କଥା ତା କଥା ଟିକେ କହି କହି ଇନକମ୍ କରିବେ।